ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୂସୁଚିତ ଜାତି ସଂଘର ପ୍ରସ୍ତୁତି ବୈଠକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗୁଡ଼ା ଛକ ପାର୍ଶ୍ୱରେ ଥିବା ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୂସୁଚିତ ଜାତି ସଂଘ ଗୃହ ସାମ୍ନାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୂସୁଚିତ ଜାତି ସଂଘର ସଭାପତି ଅର୍ଜୁନ ସମରଥଙ୍କ ସଭାପତିତ୍ୱରେ ସମ୍ପାଦକ ମନିରାମ ହରିଜନ, ଯୁଗ୍ମ ସମ୍ପାଦକ ଡମ୍ବରୁଧର ସୁନା, ଡାବୁଗାଁ ବ୍ଲକ ସଭାପତି ଚନ୍ଦ୍ରଶେଖର ନିହାଲ, କିସ୍ମତ ସିଂ, ଝରିଗାଁ ବ୍ଲକ ସଭାପତି ପ୍ରତାପ ଦୁରିଆ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଈଶ୍ୱର ମିର୍ଗାନ, ରଞ୍ଜିତ ଗରଡ଼ା, ଅମରକୋଟ ବ୍ଲକ ସଭାପତି ହର ହରିଜନ, କୋଷାଗୁମୁଡ଼ା ମହେଶ ପନକା, ପଦମୁ ହରିଜନ, ତୁଳସୀଧର ପନକା, ପୀତାମ୍ବର ପନକା, ରମେଶ ଚନ୍ଦ୍ର ସାଗର, ସନା ହରିଜନ, ବୋରିଗାଁ ଲୈଖନ ପନକା, କୃଷ ପନକା ପ୍ରମୁଖ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହିଥିଲେ। ଆଗାମୀ ଡିସେମ୍ବର 20 ତାରିଖରେ ସଭ୍ୟମାନଙ୍କର ନାମ ରେଜିଷ୍ଟ୍ରେସନ ରଦ୍ଦ ହୋଇଯିବା ନେଇ ରିନ୍ୟୁଆଲ କରାଯିବା ନେଇ ବ୍ୟାପକ ଆଲୋଚନା କରାଯାଇଥିଲା। ଆହୁରି ଜିଲ୍ଲା କର୍ମକର୍ତ୍ତାମାନଙ୍କ ମଧ୍ୟରୁ ବୟୋଜ୍ୟେଷ୍ଠ ହୋଇଯାଇଥିବାରୁ ଉକ୍ତ ସଂଘରେ କାର୍ଯ୍ୟ କରିପାରୁନଥିବାରୁ ଅନ୍ୟ କର୍ମକର୍ତ୍ତା ଚୟନ କରିବା ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଜିଲ୍ଲା କର୍ମକର୍ତ୍ତାଙ୍କ ମଧ୍ୟରେ ଜଣେ କେତେଜଣ ସ୍ୱର୍ଗବାସୀ ହୋଇଥିବାରୁ ସେହି ପଦବୀ ପୂରଣ ପାଇଁ ଜୋରଦାର ଆଲୋଚନା କରାଯାଇଥିଲା। ଅନୁସୂଚିତ ଜାତି ସମ୍ପ୍ରଦାୟର ଶିକ୍ଷା, ରାଜନୈତିକ, ଜଙ୍ଗଲ ଜମିପଟ୍ଟା ଓ ଏହି ସମ୍ପ୍ରଦାୟରେ ସର୍ବାଙ୍ଗୀନ ଉନ୍ନତି ବିଷୟରେ ବ୍ୟାପକ ଆଲୋଚନା କରାଯାଇଥିଲା। ଶେଷରେ ସମସ୍ତେ ଏହି କାର୍ଯ୍ୟାଳୟ ସାମ୍ନାରେ ମଧ୍ୟାହ୍ନ ଭୋଜନ ସାରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ଓ ବ୍ଲକ କର୍ମକର୍ତ୍ତାମାନେ ଅନ୍ୟୁନ 50ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।